ମାଗଣା ବୁଷ୍ଟର ଡୋଜ୍ ପାଇଁ ଏବେ ଲମ୍ବା ଲାଇନ୍। ଦିନକୁ 16 ଗୁଣା ଅଧିକ ଲୋକ ନେଲେ ଟିକା। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ଦେଶରେ ଆରମ୍ଭ ହୋଇଛି 75 ଦିନିକିଆ କରୋନା ବିରୋଧୀ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ ଅଧୀନରେ ଦେଶର ସମସ୍ତ ପ୍ରାୟ ବୟସ୍କଙ୍କୁ ମାଗଣାରେ କରୋନା ବିରୋଧୀ ବୁଷ୍ଟର ଡୋଜ୍ ଦିଆଯିବ। ଏହାର ପ୍ରଥମ ଦିନରେ ହିଁ ରେକର୍ଡ ସୃଷ୍ଟି ହୋଇଛି। ପୂର୍ବରୁ ଯେତିକି ଲୋକ ବୁଷ୍ଟର ଡୋଜ୍ ନେଉଥିଲେ, ମାଗଣା ଅଭିଯାନର ପ୍ରଥମ ଦିନରେ ତାଠାରୁ 16 ଗୁଣ ଅଧିକ ହିତାଧିକାରୀ ଟିକା ନେଇଛନ୍ତି। ଶୁକ୍ରବାର ସମଗ୍ର ଦେଶରେ 18ରୁ 59 ବର୍ଷ ବର୍ଗରେ ଥିବା 13.2 ଲକ୍ଷ ଲୋକ କରୋନା ବିରୋଧରେ ବୁଷ୍ଟର ବା ପ୍ରିକସନ ଡୋଜ୍ ନେଇଛନ୍ତି। ଗୁରୁବାର ଯାଏଁ ସମଗ୍ର ଦେଶରେ ମୋଟ 78.1 ଲକ୍ଷ ବୁଷ୍ଟର ଡୋଜ୍ ଲୋକମାନଙ୍କୁ ଦିଆଯାଇଥିଲା। ଏପ୍ରିଲ 10ରୁ ଦେଶରେ ପ୍ରାପ୍ତ ବୟସ୍କଙ୍କ ପାଇଁ ବୁଷ୍ଟର ଡୋଜ୍ ନେବାର ସୁବିଧା ଉପଲବ୍ଧ କରାଯାଇଥିଲା। ସେବେଠାରୁ ଗୁରୁବାର ଯାଏଁ ଦୈନିକ ପ୍ରାୟ 81,000 ଡୋଜ୍ ଟିକା ଲୋକମାନେ ନେଉଥିଲେ। ହେଲେ ଶୁକ୍ରବାର ମାଗଣା ଅଭିଯାନ ଆରମ୍ଭ ହେବାରୁ ଲୋକଙ୍କ ମଧ୍ୟରେ ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖିବାକୁ ମିଳିଛି। ଜୁଲାଇ 14ରୁ ଦେଶରେ 18ରୁ 59 ବର୍ଷ ବର୍ଗରେ ଥିବା ମୋଟ 78,11,145 ଜଣ ଲୋକ କରୋନା ବିରୋଧରେ ବୁଷ୍ଟର ଡୋଜ୍ ନେଇଥିଲେ। ଏହାର ଅର୍ଥ ଦୈନିକ 81,366 ଡୋଜ୍ ଟିକାକରଣ ହେଉଥିଲା। ଗୁରୁବାର ଯାଏଁ ବିହାର, ଦିଲ୍ଲୀ, ହରିୟାଣାରେ ସର୍ବାଧିକ ଲୋକ ବୁଷ୍ଟର ଡୋଜ୍ ନେଇଥିଲେ। ଏହିସବୁ ରାଜ୍ୟରେ ପୂର୍ବରୁ ହିଁ ମାଗଣାରେ ଲୋକଙ୍କୁ ପ୍ରିକସନ ଡୋଜ୍ ଦିଆଯାଉଥିଲା। କେନ୍ଦ୍ର ସରକାର କେବଳ 60ରୁ ଅଧିକ ବୟସ୍କ ଲୋକଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦେଉଥିଲେ। ହେଲେ 15 ତାରିଖରୁ ସମସ୍ତ ପ୍ରାପ୍ତ ବୟସ୍କଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ମାଗଣା ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। Bureau report, ରାଇଜିଂ Odisha.